ତେବେ ମୋର ଉପରେ ଏମାନେ ବହୁତ ପ୍ରେସର କଲେ କି ପଞ୍ଚାୟତ ଇଲେକ୍ସନ୍ସ ଅଛି ଫେବୃଆରୀରେ, ମାର୍ଚ୍ଚରେ ମ୍ୟୁନିସିପାଲିଟି, ତତେ ଆସିବାର ଅଛି। ମୁଇଁ ମୋର ସବୁ କର୍ତ୍ତବ୍ୟ, ବହୁର କର୍ତ୍ତବ୍ୟ, ବିବିର କର୍ତ୍ତବ୍ୟ ସବୁ କରି ମୁଇଁ ଆସିଥିଲି ବଲାଙ୍ଗୀର। ମୁଇଁ ପାର୍ଟି ପାଇଁ କାମ କରିଥିଲି और ମୁଇଁ କ୍ୟାମ୍ପେନ୍ କରିଥିଲି। ତେବେ ଅଚାନକ ଅର୍କେଶ ନାରାୟଣ ସିଂ ଦେଓ ଡିସାଇଡେଡ କି ଡିଭୋର୍ସ ଚାହୁଁଛନ୍। ତ ମୁଇଁ ଏଟା ଶୁଣିଥିଲି। ତେବେ ଏମାନେ ମୋର ଶ୍ୱଶୁର ଅନଙ୍ଗ ଉଦୟ ସିଂ ଦେଓ, କଲିକେଶ ନାରାୟଣ ସିଂ ଦେଓ, ବିଜୟ ଲକ୍ଷ୍ମୀ ଦେବୀ, ମେଘନା ରାଣା, ଏମାନେ ସବୁ ମତେ ବହୁତ ସମୟରେ ମତେ ମେଣ୍ଟାଲି ହରାସ କରୁଥିଲେ ଏ 5 ସାଲରେ। ଆଉ ଯେବେ ଏ ଅର୍କେଶ ବାବୁ ମାଗୁଥିଲେ ଡିଭୋର୍ସ, ତେବେ ଏମାନେ ମୋର ଉପରେ ଏତେ ଷ୍ଟାଫ ରୁ, ଲାଇକ୍ ପ୍ରକ୍ସି ରୁ ଷ୍ଟାଫ ରୁ ପଠେଇ କରି ମତେ ଥ୍ରେଟନ କରୁଛନ୍, ମତେ ଗାଲି ଦେଇଥିଲେ और ସେ ଦିନ असॉल्ट କରିଥିଲେ ଏମାନଙ୍କ ଷ୍ଟାଫ। ଅର୍କେଶ ବାବୁ ସେଠି ଠିଆ ହେଲେ, କିଛି ନାଇଁ କହିଲେ। और ସବୁ ପୁଲିସ ଏଠି ଦେହରାଦୁନ ଉତ୍ତରାଖଣ୍ଡ ପୁଲିସ ସବୁ ଏମାନେ ସବୁ ମ୍ୟାନେଜ କରିଛନ୍। କଲିକେଶ ନାରାୟଣ ସିଂ ଦେଓ, ଅନଙ୍ଗ ଉଦୟ ସିଂ ଦେଓ ଆଣ୍ଡ ଅର୍କେଶ ସିଂ ଦେଓ ସବୁ ମ୍ୟାନେଜ କରେ। ତ ପୁଲିସ ମୋର ପାଖେ ହେଲ୍ପ ବି କେ ହେଲ୍ପ ନାଇଁ କରେ। ସମସ୍ତଙ୍କୁ ମୁଇଁ କହୁଥିଲି କି ମୁଇଁ ବଲାଙ୍ଗୀର ଆସିତେ ଚାହୁଁଛି, ଏମାନେ ସବୁ କଲିକେଶ ନାରାୟଣ ସିଂ ଦେଓ, ଅର୍କେଶ ନାରାୟଣ ସିଂ ଦେଓ, ଅନଙ୍ଗ ଉଦୟ ସିଂ ଦେଓ ସହଯୋଗ କରେ और ମତେ ପ୍ରୋଟେକ୍ସନ ବି ନାଇଁ ଦେଲେ। ମୁଇଁ ଏବେ ବି ବଲାଙ୍ଗୀର ନାଇଁ ଆସି ପାରିଥିଲି और ଯେତି ବି ଚେଷ୍ଟା କରୁଛି, ଚାହେ ଦେହରାଦୁନ ପୁଲିସ ୟା ବଲାଙ୍ଗୀର ପୁଲିସ, ମତେ କିଏ ସହଯୋଗ ନାଇଁ କରେ। ଏଟା ମେଣ୍ଟାଲ ହରାସମେଣ୍ଟ ହଉଥିଲି। ଏମାନେ କି କରୁଥିଲେ କି ଗାର୍ଡ ରଖୁଥିଲେ, ମୋର ଏଣ୍ଟ୍ରି ଏକ୍ଜିଟ ଲେଖାଉଛି, କ୍ୟାମେରାଜ ରଖୁଥିଲେ। କ୍ୟାମେରାଜ ମୋର ଗୋଟେ ଜାଗାରେ ମୋର ବେଡରୁମ ଭିତରେ କ୍ୟାମେରା ଫେସିଂ କରି ଲଗଉଥିଲି। ଏମିତି invasion of privacy, mentally torture କରୁଥିଲେ। ଫିର ଷ୍ଟାଫ ରୁ ଗାଲି ମତେ, ସେମାନେ ସବୁ ବାହାରେ ବସିକରି ଷ୍ଟାଫ କୁ ସେ ଖେଡ଼ା ଫାର୍ମ ଯେ ଅଛି, ଏମାନେ ସେଠି ରହୁଛନ୍, ସେଠି ବସିକରି ଅର୍ଡର ଦଉଛନ୍ ଷ୍ଟାଫ କୁ, ମତେ ଥ୍ରେଟ କରୁଛନ୍ ଆଉ life threatening as well as ମତେ ଗାଲି ସବୁ ଷ୍ଟାଫ ରୁ ଦେଇଛନ୍। ମୁଇଁ FIR ବି ଦର୍ଜ କରୁଛି। ମୁଇଁ USB ରେ ସବୁ ଯେ ରେକର୍ଡିଂ, ଯେ ଷ୍ଟାଫ ଗାଲି ସବୁ ମତେ ଦେଇଛନ୍, ମୁଇଁ ସବୁ ଆପ୍ଲିକେସନ ଦେଇ ସାରିଛି और ମତେ ଏଠି କିଛି ସହଯୋଗ ନାହିଁ ମିଳିଛି ଏବେ ତ। ମୋର ଶ୍ୱଶୁର ଅନଙ୍ଗ ଉଦୟ ସିଂ ଜୀ, ସେ ବି ମନି ଡିମାଣ୍ଡ କରୁଥିଲେ ଅର୍କେଶ ବାବୁ ଇଲେକ୍ସନ ପାଇଁ। ତ ଏମିତି ତ ଡିମାଣ୍ଡ ତ ଥିଲା ମୋର ଶାଦୀରେ। ସେମାନଙ୍କର ମ୍ୟାନେଜର ଯିଏ ଅଛି ଏଠି ଦେହରାଦୁନରେ, ସେ ମତେ ବି ଥ୍ରେଟନ କଲା ମୋର ଜାନରେ, ଯେବେ ଏମାନେ ଏଠି କାମ କରୁଥିଲି 4-5 ଦିନ ଆଗରୁ। ତ ତେବେ ବି ଏମାନେ ମତେ ଏ ଲାଇଫ ଥ୍ରେଟନିଂ ଏଟା କହିଦେଲି ଆଉ ସୋ it's ମତେ ଡର ଲାଗିଗଲା। ଫିଜିକାଲ ଅସଲ୍ଟ ଯେ ହେଲା, ଏଟା 3-4 ଦିନ ଆଗୁ ହେଲା, 13 ତାରିଖକୁ।